ତହସିଲଦାରଙ୍କ ମହାଦୁର୍ନୀତି, ଲାଞ୍ଚ ନେଇ କରିଛନ୍ତି ଅନ୍ୟାୟ। କୋର୍ଟର ଅର୍ଡରକୁ ମଧ୍ୟ ମାନୁନାହାନ୍ତି ତହସିଲଦାର। କେବଳ ଲାଞ୍ଚ ଏତିକି ନା ଆଉ କୋଉଠି ଚାଲିଛି ସେଠି? ତହସିଲଦାରଙ୍କ ମନମୁଖୀ ଶାସନ, ଲାଞ୍ଚ ନେଇ ଅନ୍ୟାୟ କରି ଚାଲିଛନ୍ତି ତହସିଲଦାର। 55 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତିକରଣ ବ୍ୟାଘାତ। ଏନ୍ଏଚ୍ର ପଇସା ମିଳିନି, କୋର୍ଟରେ ଚାଲିଛି କେସ୍। କୋର୍ଟର ପେପର ଦେଖାଇଲା ପରେ ବି ଅବମାନନା କରୁଛନ୍ତି ତହସିଲଦାର। ଏମିତି ଏକ ଅଭାବନୀୟ ଘଟଣା ଅନୁଗୁଳ ଜିଲ୍ଲା ଅନ୍ତର୍ଗତ କିଶୋରନଗର ବ୍ଲକର ବଇଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବଇଣ୍ଡା ମେଡିକାଲ ଛକର ବେସରକାରୀ ଜାଗାରେ କିଛି ଅଂଶରେ ସ୍ଥାନୀୟ ଲୋକମାନେ ଘର ତିଆରି କରିଥିବା ବେଳେ 55 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତିକରଣ ନିମନ୍ତେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ବେସରକାରୀ ଜାଗାରୁ ଘର ଭାଙ୍ଗିବା ପାଇଁ ସ୍ଥାନୀୟ ବାସିନ୍ଦା ଜୟ ଆନନ୍ଦ ସାହୁ, ରୀତା ରାଉତ, ଲୋବୋଦର ସାହୁ ଓ ଅନନ୍ତ ଚରଣ ସାହୁଙ୍କ ପାଖକୁ ନୋଟିସ୍ ଆସିଥିଲା। କିନ୍ତୁ କେବଳ ଜୟ ଆନନ୍ଦ ସାହୁ ଓ ଲମ୍ବୋଦର ସାହୁଙ୍କ ବିଲ୍ଡିଂ ଭାଙ୍ଗି ଯାଇଥିବା ବେଳେ ରୀତା ସାହୁ ଓ ଅନନ୍ତ ଚରଣ ସାହୁଙ୍କ ବିଲ୍ଡିଂକୁ କେବଳ ଲୋକ ଦେଖାଣିଆ ହାଲକା ଭାବରେ ଭଙ୍ଗା ଯାଇଥିଲା। କିଶୋରନଗର ତହସିଲଦାର ରୀତା ରାଉତଙ୍କ ଠାରୁ ମୋଟା ଅଙ୍କର ଟଙ୍କା ଲାଞ୍ଚ ନେଇ ଏପରି ଦୁର୍ନୀତି କାମ କରିଛନ୍ତି ବୋଲି ଅଭିଯୋଗ। ଏପଟେ କେବଳ ଜୟ ଆନନ୍ଦ ସାହୁ ଓ ଲମ୍ବୋଦର ସାହୁଙ୍କ ଘର ଭାଙ୍ଗିବାକୁ କମ୍ପ୍ଲେନ୍ ଆସିଛି ବୋଲି କହିଥିଲେ ତହସିଲଦାର। କେବଳ ଏହି ରାସ୍ତା କାମ ନୁହେଁ, ଆହୁରି ବିଭିନ୍ନ କାର୍ଯ୍ୟରେ ସ୍ଥାନୀୟ ତହସିଲଦାର ଏପରି ସ୍ୱେଚ୍ଛାଚାରୀ ଶାସନ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ତେଣୁ ଦୁର୍ନୀତିଗ୍ରସ୍ତ ତହସିଲଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଉଚିତ ଦଣ୍ଡବିଧାନ କରିବାକୁ ସାଧାରଣରେ ଦାବି ହେଉଛି। Bureau report, Smile TV News Live.